ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର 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 ପଶ୍ଚିମ ଦିଗରେ କରୁଛି ଗତି। 24 ଘଣ୍ଟାରେ ଅତି ଭୀଷଣ ବର୍ଷା ଲାଗି 7 ଜିଲ୍ଲାକୁ ରେଡ୍ ଏବଂ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଲଘୁଚାପ ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ସ୍ଥାନ। ଚାବେରୀ ନଦୀ ଅସ୍ଥାୟୀ ପୋଲ ଉପରେ ଚାଲୁଛି 5 ଫୁଟର ପାଣି। କୋରାପୁଟ ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ଗଜପତି ମୋହନାରେ ଭାଙ୍ଗିଲା ଗଛ, ଧୋଇଗଲା ପୋଲ। କଟମା ପଞ୍ଚାୟତ ପାପାଇଜୁ ଗାଁ ନିକଟରେ ଭୂସ୍ଖଳନ। 20ରୁ ଅଧିକ ଗାଁକୁ ଯାତାୟାତ ଠପ୍। ଜଗତସିଂହପୁରରେ ଲଗାଣ ବର୍ଷା ସହିତ ଜୋରରେ ପବନ। ବାଲିକୁଦା ବଡ଼ବଜାର ଦୁର୍ଗାପୂଜା ଲାଇଟ୍ ଗେଟ୍ ଭାଙ୍ଗି 5 ଜଣ ଆହତ ଥିବା ସୂଚନା। ସମସ୍ତ ଆହତ ବାଲିକୁଦା ମେଡିକାଲରେ ଭର୍ତ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ବିଜୟା ଦଶମୀ। ଘଣ୍ଟା ଘଣ୍ଟା ପାରମ୍ପରିକ ବାଦ୍ୟ, ଶଙ୍ଖନାଦ, ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ଆୟୋଜନ। ବିଜୟା ଦଶମୀ ଅବସରରେ ଗୁଜରାଟ ଭୁଜରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜନାଥ କହିଲେ, ଜଳସ୍ଥଳ ବାୟୁସେନା ଆମର ଶକ୍ତିର ତିନୋଟି ସ୍ତମ୍ଭ। ଏମାନେ ଏକାଠି କାମ କଲେ ପ୍ରତ୍ୟେକ ଚ୍ୟାଲେଞ୍ଜର କରିପାରିବୁ ସାମ୍ନା। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସୁନାବେଶ। ରାଜାଧିରାଜ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବଳଭଦ୍ର, ହଳମୁସଳ, ସୁଭଦ୍ରା ସୁବର୍ଣ୍ଣ ତଡ଼ାଗି ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶଙ୍ଖ ଚକ୍ର ଆୟୁଧ ଧାରଣ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ସେନାର ବୀରତ୍ୱକୁ ପ୍ରଶଂସା କଲେ ସରସଂଘ ଚାଳକ ମୋହନ ଭାଗବତ। ନିରୀହ ଲୋକଙ୍କ ଜୀବନ ନେଇଥିବା ଆତଙ୍କୀକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଆଜି ଗାନ୍ଧୀ ଜୟନ୍ତୀ। ସାରା ବିଶ୍ୱରେ ବାପୁ ପହଞ୍ଚାଇଥିଲେ ସତ୍ୟ ଓ ଅହିଂସାର ବାର୍ତ୍ତା। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସେପଟେ ଜନ୍ମଜୟନ୍ତୀରେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମନେ ପକାଉଛି ସାରା ଦେଶ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ନିଷ୍ପତ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସିରିଜ୍ର ପ୍ରଥମ ମ୍ୟାଚ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପ୍ରଥମ ଥର ଲାଗି ଘରୋଇ ମାଟିରେ ଟେଷ୍ଟ ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ। ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କ ପରଲୋକ। 107 ବର୍ଷ ବୟସରେ ଗଞ୍ଜାମ ଗୋବିନ୍ଦପୁର ଗାଁ ସ୍ଥିତ ବାସଭବନରେ ଦେହାନ୍ତ। କୃଷ୍ଣଲୀଳା ନୃତ୍ୟ ଏବଂ ସଙ୍ଗୀତ ପାଇଁ 2024ରେ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ଦୁଃଖ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କଳା ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।